ସୁବର୍ଣ୍ଣପୁର ଜିଲ୍ଲା ରାମପୁର ପଣ୍ଡକିଟାଲ ଗାଁରେ ସକାଳ ପାଖାପାଖି 12ଟାରେ ପହଞ୍ଚିଥିଲା ଜିଲ୍ଲା ଯୋଗାଣ ବିଭାଗର 5 ଜଣିଆ ଟିମ୍। ଗାଁର ଭକ୍ତରାମ ପ୍ରଧାନଙ୍କ ଘରେ ବେନିୟମ ଭାବରେ ଗଚ୍ଛିତ ରଖିଥିବା ଡିଜେଲ ଉପରେ ପକାଇଥିଲା ନଜର। ଗୋଟିଏ ଘରେ ବିନା ଅଗ୍ନି ନିର୍ବିପାକ ଯନ୍ତ୍ରରେ ବିପୁଳ ପରିମାଣର ଡିଜେଲ ରଖିଥିବା ଦେଖି ତାଜୁବ ହୋଇଯାଇଥିଲେ ଯୋଗାଣ ବିଭାଗ। ଦର୍ଶକ ବନ୍ଧୁ, ପ୍ରଥମେ ଏହି ଫଟୋଟିକି ଟିକେ ଦେଖନ୍ତୁ। ଏ ଫଟୋ ହେଉଛି ବିଜେଡି ସରକାର ସମୟର ଭକ୍ତରାମ ପ୍ରଧାନଙ୍କ ସାନ ଭାଇ ସତ୍ୟନାରାୟଣ ପ୍ରଧାନଙ୍କ ବ୍ୟାନର ଧରି ପେଟ୍ରୋଲ ଓ ଡିଜେଲ ଦରଦାମ ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କୁ ପ୍ରତିବାଦ କରିଥିବାର ଫଟୋ। କିନ୍ତୁ ଆଜି ସେଇ ବିଜେଡି କର୍ମୀଙ୍କ ବଡ଼ ଭାଇ ଭକ୍ତରାମ ପ୍ରଧାନଙ୍କ ଘରେ ବିପୁଳ ପରିମାଣରେ ଡିଜେଲ ରଖିଥିବା ଦେଖିବାକୁ ମିଳୁଛି। ଅନ୍ୟ ପକ୍ଷରେ ଦୀର୍ଘ ଦିନରୁ ଏ ପ୍ରକାର ବେନିୟମ ଡିଜେଲ ରଖି ଆସିଥିଲେ ସୁଦ୍ଧା ସ୍ଥାନୀୟ ପ୍ରଶାସନ ତଥା ସ୍ଥାନୀୟ ପୋଲିସ ଏହାର ଟେର୍ କେମିତି ପାଇପାରୁନଥିଲା, ନା ଏ ବିଷୟରେ ପ୍ରଶାସନ ଜାଣିଶୁଣି ଜଣେ ବିଜେଡି କର୍ମୀର ଭାଇ ବୋଲି ଚୁପ୍ ରହିଯାଉଥିଲା? ଏ ପ୍ରକାର ପ୍ରଶ୍ନ ଏବେ ସଭିଙ୍କ ମନରେ ଉଙ୍କି ମାରୁଛି। ଅନ୍ୟପକ୍ଷରେ ଜିଲ୍ଲା ଯୋଗାଣ ବିଭାଗ ଭକ୍ତରାମ ପ୍ରଧାନଙ୍କ ଘରୁ 935 ଲିଟର ଡିଜେଲ ସିଜ୍ କରି ଏକ ପେଟ୍ରୋଲ ଟାଙ୍କିରେ ଜିମା ଦେଇଥିବା ବେଳେ ଭକ୍ତରାମ ପ୍ରଧାନଙ୍କ ନାମରେ ବିଭାଗ ପକ୍ଷରୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯୋଗାଣ ବିଭାଗ ସୂଚନା ଦେଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।